ବିଗତ କିଛି ଦିନରେ ଯଦି ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଦେଖିବା, ତାହେଲେ ସେମିତି କିଛି ମାନେ ଭଲ ନାହିଁ। ଯଦି ଆମେ ଆନାଲିସିସ୍ କରିବା ତାଙ୍କ ପରଫର୍ମାନ୍ସ ଆଜ୍ ଏ ଓପନର୍, ତ ସେଥିପାଇଁ ସେ କେ ଏଲ୍ ରାହୁଲଙ୍କୁ ଆଜ୍ ଏ ଓପନର୍ ହିସାବରେ ତାଙ୍କ ସ୍ଲଟ୍ ସେ ଛାଡ଼ିଛନ୍ତି ଏହି ମ୍ୟାଚ୍ରେ ଏବଂ
ବର୍ତ୍ତମାନ ଚାଲିଛି ବର୍ଡ଼ର ଗାଭାସ୍କର ଟେଷ୍ଟ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ତେବେ ଏହାର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିସାରିଥିବା ବେଳେ ଏବେ ଚାଲିଛି ଦ୍ୱିତୀୟ ମ୍ୟାଚ୍। ତେବେ କ'ଣ ରହିଛି ଏହାର ସିନାରିଓ? ଆମ ସହିତ ଅଛନ୍ତି ଜଣେ ଯୁବ ସାମ୍ବାଦିକ ତଥା ଖେଳପ୍ରେମୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଉମାକାନ୍ତ ଲୋକାଲ 18କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ବର୍ଡ଼ର ଗାଭାସ୍କର ମ୍ୟାଚ୍ ଚାଲିଛି, ତାର କ'ଣ ରହିଛି ଆଗକୁ ସିନାରିଓ ଏବଂ ଭାରତ ଏଥିରେ କେମିତି ପ୍ରଦର୍ଶନ କରୁଛି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ଆପଣ ଯେମିତି ଜାଣିଥିବେ ଯେ ବର୍ଡ଼ର ଗାଭାସ୍କର ଟ୍ରଫି ବର୍ତ୍ତମାନ ପାଇଁ ଜାରି ଅଛି, ଯେଉଁଟା ଅଷ୍ଟ୍ରେଲିଆରେ ଖେଳ ଅଛି। ଆଉ ଇଣ୍ଡିଆ ପ୍ରଥମେ ପ୍ରଥମ ମ୍ୟାଚ୍ ଜିତି ଯାଇଛି, ସେ ପୁଣି ଗୋଟେ ଡମିନେନ୍ସ ୱେରେ ଜିତିଛି ଇଣ୍ଡିଆ 295 ରନ୍ରେ। ଆବସେନ୍ସ ଥିଲେ ରୋହିତ ଶର୍ମା, ତାଙ୍କ ଆବସେନ୍ସରେ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଥିଲେ ଜସପ୍ରୀତ ବୁମରା, ବହୁତ ଭଲ ଅଧିନାୟକତ୍ୱ କରିଥିଲେ। ଯଦି ଦେଖିବା, ତାଙ୍କ ପରଫର୍ମାନ୍ସ ବି ସେହିପରିକା, ତାଙ୍କ କ୍ୟାପ୍ଟେନ୍ ପରିକା ମଧ୍ୟ ପରଫର୍ମାନ୍ସ ଭଲ ଥିଲା। କିନ୍ତୁ ଯଦି ସେକେଣ୍ଡ ମ୍ୟାଚ୍ କଥା ଆମେ ଚିନ୍ତା କରିବା, ଯେଉଁଟା ପିଙ୍କ ବଲ୍ ଟେଷ୍ଟ ଏବେ ଜାରି ରହିଛି, ତ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ତ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ବ୍ୟାକଫୁଟ୍ରେ ଅଛି, କାହିଁକିନା ପ୍ରଥମ ଇନିଂସରେ ମାତ୍ର 180 ରନ୍ରେ ଅଲ୍ ଆଉଟ୍ ହେଇସାରିଛି। ତ ଯଦି ଦେଖିବା ତାହେଲେ 180 ରନ୍ଟି ଆମେ ଯଦି ଫାଷ୍ଟ ଇନିଂସ କଥା ଚିନ୍ତା କରିବା, ତାହେଲେ ନିହାତି ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ବ୍ୟାଟରମାନଙ୍କ। କେବଳ ଶୁଭମନ ଗିଲ୍ ଏବଂ କେ ଏଲ୍ ରାହୁଲଙ୍କୁ ବ୍ୟତୀତ ଆଉ କୌଣସି ବ୍ୟାଟର ଚାଲି ନାହାନ୍ତି। ଆଉ ହଁ, ନୀତିଶ କୁମାର ରେଡ୍ଡି, ଯିଏ ଏହି ସିରିଜରେ ଡେବ୍ୟୁ କରିଛନ୍ତି, ସେ ମଧ୍ୟ 42 ରନ୍ର ଗୋଟେ ସୁନ୍ଦର ନକ୍ ଖେଳିଥିଲେ, ଯାହା ଫଳରେ ଟିମ୍ ଇଣ୍ଡିଆ 180 ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଯଦି ଆମେ କହିବା, ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ଅଧିନାୟକତ୍ୱ କରିନଥିଲେ, ଏବେ ଦ୍ୱିତୀୟ ମ୍ୟାଚ୍ରେ ସେ ଫେରିଛନ୍ତି। କ'ଣ କହିବା, ତାଙ୍କର ପରଫର୍ମାନ୍ସ କେମିତି କ'ଣ ରହିବ ଆଉ ଆଗକୁ କେମିତି କ'ଣ ରହିବ?
ଦେଖନ୍ତୁ, ବିଗତ କିଛି ଦିନରେ ଯଦି ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଦେଖିବା, ତାହେଲେ ସେମିତି କିଛି ମାନେ ଭଲ ନାହିଁ। ଯଦି ଆମେ ଆନାଲିସିସ୍ କରିବା ତାଙ୍କ ପରଫର୍ମାନ୍ସ ଆଜ୍ ଏ ଓପନର୍, ତ ସେଥିପାଇଁ ସେ କେ ଏଲ୍ ରାହୁଲଙ୍କୁ ଆଜ୍ ଏ ଓପନର୍ ହିସାବରେ ତାଙ୍କ ସ୍ଲଟ୍ ସେ ଛାଡ଼ିଛନ୍ତି ଏହି ମ୍ୟାଚ୍ରେ ଏବଂ ନିଜେ 6 ନମ୍ବରରେ ଆସି ବ୍ୟାଟିଂ କରିଛନ୍ତି। 6 ନମ୍ବରରେ ବ୍ୟାଟିଂ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ସ୍କୋର୍ ଥିଲା ମାତ୍ର 3 ରନ୍ କରିଥିଲେ, 23ଟି ବଲ୍ରେ 3 ରନ୍ କରିକି ଆଉଟ୍ ହେଇଥିଲେ। ତ କେଉଁଠି ନା କେଉଁଠି ଏବେ ଏହି ମ୍ୟାଚ୍ ପରେ ଯେଉଁ ଆଶା ରହିଥିଲା ଟିମ୍ ଇଣ୍ଡିଆର ଯେ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ 295 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା, ତ ସେଇଭଳିଆ ଯଦି ଏଇ ମ୍ୟାଚ୍ଟି ନଯାଏ, ନିହାତି କେଉଁଠି ନା କେଉଁଠି ରୋହିତ ଶର୍ମାଙ୍କ ଉପରେ ପ୍ରେସର୍ ଆସିଯିବ। କାହିଁକିନା ଯଦି ଗୋଟେ ମାନେ ଟିମ୍ରେ ଅଛନ୍ତି ଲିଡ଼ର ଅଛନ୍ତି ବହୁତ, ଆପଣ ଜସପ୍ରୀତ ବୁମରା ଗୋଟେ ବହୁତ ଭଲ ଲିଡ଼ର ଭାବରେ ଉଭା ହେଇଛନ୍ତି, କାହିଁକିନା ଅଷ୍ଟ୍ରେଲିଆ ସଏଲରେ ଯାଇକି ଅଷ୍ଟ୍ରେଲିଆକୁ ପର୍ଥରେ ହରାଇବା ଗୋଟେ ଛୋଟ କଥା ନୁହଁ। ଆପଣ ଯଦି ଦେଖିବେ, ବିଗତ କିଛି ଦିନରେ ଏମିତି କୌଣସି ଟିମ୍ ନାହିଁ ଯେଉଁଟା 295 ରନ୍। ଏଇଟା ଟିମ୍ ଇଣ୍ଡିଆର ସବୁଠୁ ବଡ଼ ବିଜୟ। ଆପଣ ଯଦି ହିଷ୍ଟ୍ରି କଥା ଚିନ୍ତା କରିବେ, କ୍ରିକେଟିଂ ହିଷ୍ଟ୍ରି କଥା ଯଦି ଦେଖିବା, ତାହେଲେ ବହୁତ ବଡ଼ ବିଜୟ 295 ରନ୍। ତ ଜସପ୍ରୀତ ବୁମରା ଗୋଟେ ରେକର୍ଡ଼ ଅଲରେଡ଼ି ଗୋଟେ ସେଟ୍ କରିସାରିଛନ୍ତି। ତ ଯଦି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁନି, ତାହେଲେ କେଉଁଠି ନା କେଉଁଠି ତାଙ୍କ ଉପରେ ପ୍ରେସର୍ ଆସିଯିବ। ଆଉ ବ୍ୟାଟିଂ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଯେମିତି ଦେଖିଲେ ବିଗତ କିଛିଟା ସିରିଜରେ ରୋହିତ ଶର୍ମାଙ୍କ ମାନେ ଫ୍ଲପ୍ ଜାରି ରହିଛି, ସେ ଏତେ କଣ୍ଟ୍ରୋଲରେ ଖେଳି ପାରୁନାହାନ୍ତି। ତ କେଉଁଠି ନା କେଉଁଠି ତାଙ୍କ ବ୍ୟାଟିଂ ଉପରେ ମଧ୍ୟ ପ୍ରେସର୍ ରହିବ। ତ ଦେଖାଯାଉ ଟିମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରୁଛି।
ଯଦି କହିବା, ଅଷ୍ଟ୍ରେଲିଆର କେଉଁ କେଉଁ ଖେଳାଳି ରହିଛନ୍ତି ଯାହାଙ୍କ ଉପରେ ଏଇ ଯେଉଁ ଟେଷ୍ଟ ମ୍ୟାଚ୍ ରହିଛି, ଏ ଟେଷ୍ଟ ମ୍ୟାଚ୍ର ସମ୍ପୂର୍ଣ୍ଣ ଭାର ରହିଛି ଆଉ ସେମାନେ ଦାୟିତ୍ୱ ନେଇପାରିବେ ଏଇ ଟେଷ୍ଟ ମ୍ୟାଚ୍କୁ ଆଗକୁ ଭାରତ ହାତରୁ?
ଦେଖନ୍ତୁ, ଯଦି ଅଷ୍ଟ୍ରେଲିଆ କଥା ଆମେ କଥା ହେବା, ତାହେଲେ ପ୍ରଥମରେ ତାଙ୍କର ଯଦି ଦେଖିବା, ତାହେଲେ ଏକ୍ସପିରିଏନ୍ସ ୱାଇଜ୍ ଯଦି ଦେଖିବା, ତାହେଲେ ଅଛନ୍ତି ଉସ୍ମାନ ଖ୍ୱାଜା ଅଛନ୍ତି। ତାପରେ ମିଡ଼ିଲ୍ ଅର୍ଡ଼ରରେ ତାଙ୍କର ଆସିଛି ଲାବୁସାନ ଏବଂ ଷ୍ଟିଭ୍ ସ୍ମିଥ୍, ଯେଉଁଟା ହେଉଛନ୍ତି କ'ଣ କହିଲ ବ୍ୟାକବୋନ୍ ଅଫ୍ the team. ତ ଆଜ୍ ଏ ମାନେ ବ୍ୟାଟିଂ ଅର୍ଡ଼ରରେ ତୁମେ ଯଦି ଦେଖିବ, ଏହି ତିନି ଜଣଙ୍କ ଉପରେ, ଆଉ ହଁ, ଟ୍ରାଭିସ୍ ହେଡ଼୍ ମଧ୍ୟ ଅଛନ୍ତି, ଯେଉଁମାନେ ଆସିକି ତାଙ୍କ ଧୁଆନ୍ଧାର ଅନ୍ଦାଜରେ, ଆମର ଯେମିତି ରିଷଭ ପନ୍ତ ଅଛନ୍ତି, ସେ ସେଇ ଅନ୍ଦାଜରେ ଆସି ବ୍ୟାଟିଂ କରନ୍ତି। ତ ଏଇ ତିନି ଚାରୋଟି ବ୍ୟାଟିଂ ଅର୍ଡ଼ର ଯଦି କଥା ଚିନ୍ତା କରିବା, ତାହେଲେ ବ୍ୟାଟିଂ ଅର୍ଡ଼ରରେ ଏହି ତିନି ଚାରୋଟି ଖେଳାଳି ଅଛନ୍ତି ଯାହାଙ୍କ ଉପରେ ଯେଉଁ ଜିତିବାର ଯେଉଁ ଦାରମଦାର ରହିଛି ବା ଜିତିବାର ଆଶା ଯାହା ରହିଛି। ଯଦି ଏଇ ତିନି ଚାରୋଟି ଖେଳାଳି ଭଲ ଖେଳୁଛନ୍ତି, ଅଷ୍ଟ୍ରେଲିଆ ପାଇଁ ବ୍ୟାଟିଂ ଭଲ କରୁଛନ୍ତି, ତାହେଲେ ନିହାତି କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆକୁ ବ୍ୟାକଫୁଟ୍ରେ ଏମାନେ ରଖିପାରିବେ।
ଆଚ୍ଛା, ଯଦି ସେଇଭଳି ଖେଳାଳିମାନଙ୍କ କଥା ଆମେ ଆଲୋଚନା କଲେ ଅଷ୍ଟ୍ରେଲିଆର, ତେବେ ଭାରତର କେଉଁ କେଉଁ ବୋଲର ଅଛନ୍ତି ଯେଉଁମାନେ ସେମାନେ ଏମାନଙ୍କୁ କଡ଼ା ଟକ୍କର ଦେଇପାରିବେ ଆଉ ମାନେ ଭାରତର ସ୍ଥାନକୁ ଏମାନଙ୍କୁ ମାନେ ପ୍ରତିଦ୍ୱନ୍ଦ୍ୱୀ କରିପାରିବେ ଭଲସେ?
ଦେଖନ୍ତୁ, ମୋ ପ୍ରଥମ ଯଦି ଭାରତୀୟ ବୋଲର କଥା ଆସିବ, ଭାରତୀୟ ନୁହଁ କେବଳ, ଯଦି ୱାର୍ଲଡ କଥା ଆସିବ, ତାହେଲେ one of the best bowler, one of the best bowler ନୁହଁ, ମୁଁ କହିପାରିବି ଯେ he is the best bowler in the world, ସିଏ ହେଉଛନ୍ତି ଜସପ୍ରୀତ ବୁମରା। ଯଦି ଜସପ୍ରୀତ ବୁମରା ଭଲ ବୋଲିଂ କରୁଛନ୍ତି, ସିଏ ଯଦି ତାଙ୍କ ଲୟ ପ୍ରଦାନ ମାନେ ଲୟକୁ ଆସି ଯାଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆର ବ୍ୟାଟର ନୁହଁ ଖାଲି, ଯଦି ୱାର୍ଲଡର ବ୍ୟାଟର ମଧ୍ୟ ଆସି ଠିଆ ହୁଅନ୍ତି ତାଙ୍କ ଆଗରେ, ଭଲ ଭଲ ବ୍ୟାଟର, ତାହେଲେ ସିଏ ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ। ତ ମୋଷ୍ଟଲି ହେଉଛି ଯେ ଯଦି ଜସପ୍ରୀତ ବୁମରା ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଲାଇନ୍ ଲେନ୍ଥ ଫେରି ପାଉଛନ୍ତି, ତାହେଲେ ପୂର୍ବ ମ୍ୟାଚ୍ରେ ମଧ୍ୟ ସେ ମ୍ୟାନ୍ ଅଫ୍ the match ଥିଲେ। ତ ନିହାତି କନଫିଡେନ୍ସ ତାଙ୍କ ପାଖରେ ରହିଛି। ତ ଏହି ମ୍ୟାଚ୍ରେ ଯଦି ସେ ଭଲ ପ୍ରଦର୍ଶନ କରୁଛନ୍ତି, ତ ବ୍ୟାକଫୁଟ୍ରେ ନିହାତି କିଛି ଦରକାର ନାହିଁ। ଆପଣ ଟେଷ୍ଟ କ୍ରିକେଟରେ ମୁଁ ଯେମିତି ମୋତେ ଲାଗେ ଯେ ଟେଷ୍ଟ କ୍ରିକେଟ ଗୋଟେ ହେଉଛି ଲାଇଫ୍ ଭଳିଆ। ଟେଷ୍ଟ କ୍ରିକେଟରେ ଦୁଇ ଦୁଇଟି ଚାନ୍ସ ମିଳେ। ଯେମିତି ଜୀବନରେ ଦ୍ୱିତୀୟ ଥର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଥାଏ, ସେମିତି ଟେଷ୍ଟରେ ସେକେଣ୍ଡ ଇନିଂସ ମଧ୍ୟ ଆସିଥାଏ। ତ ଯେମିତି ପ୍ରଥମ ଇନିଂସରେ ମଧ୍ୟ ଫାର୍ଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 150 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତ ଆମେ କହିପାରିବାନି ଯେ ଟିମ୍ ଇଣ୍ଡିଆ ଏବେ ବି ମାନେ ଗେମ୍ରୁ ବାହାରି ଯାଇଛି। 180 ରନ୍ କରିଛି, 30 ରନ୍ ଅଧିକା କରିଛି। ତ ଆମେ ଆଜମ୍ପସନ୍ ଲଗାଇବାଟା ଠିକ୍ ହେବନି। ଟିମ୍ ଇଣ୍ଡିଆ 4-1ରେ ଜିତିବ ଏବଂ WTC ଫାଇନାଲରେ ତୃତୀୟ ଥର ପାଇଁ ପ୍ରବେଶ କରିବ ଆଉ WTC final ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏଥରକ ନେଇକି ଆସିବ।
ନିଶ୍ଚିତ ଭାବରେ ଆମେ ଯେଭଳି ଆଲୋଚନା କରୁଥିଲେ, ଏବେ ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ଡ଼ର ଗାଭାସ୍କର ଟ୍ରଫିର ଟିମ୍ ଇଣ୍ଡିଆ ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳ ଚାଲିଛି ଏବଂ ଆଶା ଅଛି ଯେ ଟିମ୍ ଇଣ୍ଡିଆ ଯେମିତି ହେଲେ ଏହି ସିରିଜକୁ ବିଜୟ ଲାଭ କରିବ ଏବଂ WTC ପାଇଁ ନିଜର ସ୍ଥାନ ଅଧିକାର କରିବ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।